ପୁରୁଣା ବସନ୍ତ ଗ୍ରାମରେ ଚୋରା ମଦ ବିକ୍ରି ବିରୋଧରେ ଜିଲ୍ଲା ଅବକାରୀ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରୁଣା ବସନ୍ତ ପଞ୍ଚାୟତରେ ଦିନକୁ ଦିନ ଚୋରା ମଦ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। ପୁରୁଣା ବସନ୍ତ ପଞ୍ଚାୟତର ସଚେତନ ଯୁବ ସମାଜ ଏବଂ ଏସ୍ଏଚ୍ଜି ମହିଳା ସଂଗଠନ କର୍ମକର୍ତ୍ତାମାନେ ଅନେକବାର ଚୋରା ମଦ ବିକ୍ରି ବନ୍ଦ କରିବାକୁ ଉଦ୍ୟମ କରି ଅହିଂସା ମାଧ୍ୟମରେ ଆନ୍ଦୋଳନ କରିଥିଲେ। ହେଲେ ମଦ ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଉକ୍ତ ଅଞ୍ଚଳରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ମଦ ପାନ କରି କୋମଳମତି ପିଲାମାନେ ଅନେକ ଅସାମାଜିକ କାର୍ଯ୍ୟ ଘଟାଉଛନ୍ତି। ତେବେ ପୁରୁଣା ବସନ୍ତ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଗଠନ କରିବା ସଚେତନ ଯୁବ ସମାଜ ଏବଂ ଏସ୍ଏଚ୍ଜି ମହିଳାମାନେ ଶପଥ ନେଇ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଅବକାରୀ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ 7 ଦିନ ଭିତରେ ଚୋରା ମଦ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ ଏସ୍ଏଚ୍ଜି ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।